ଜାହାଙ୍ଗୀର ଆଉ ନିର୍ବାଚନରୁ ଓହରିବା ଘୋଷଣା କରି ଫେରାର ଥିଲେ। 2024 ନିର୍ବାଚନ ସମ୍ପର୍କିତ ମାମଲାରେ ଗିରଫ ହୋଇଛନ୍ତି ପୁଷ୍ପା। ତେବେ ଲୁଟପାଟ ଓ ଦାଦାବଟି ଆଦାୟ ମାମଲା ଥିଲା। ଅଭିଷେକ ବାନାର୍ଜୀଙ୍କ ଅତି ଘନିଷ୍ଠ ହେଉଛନ୍ତି ଜାହାଙ୍ଗୀର। ତେବେ ପଶ୍ଚିମବଙ୍ଗ ରାଜନୀତିରେ ଇଏ ଆଉ ଏକ ବଡ଼ ଖବର ଯେ ପଶ୍ଚିମବଙ୍ଗ ଏସଟିଏଫ ବଡ଼ ଆକ୍ସନ ନେଇଛି। ନେପାଳରୁ ଜାହାଙ୍ଗୀର ଖାନ ଓରଫ ପୁଷ୍ପାକୁ ଗିରଫ କରିଛି ଏସଟିଏଫ। ତେବେ ଜାହାଙ୍ଗୀର ହେଉଛନ୍ତି ପଲତା ଆସନରୁ ପ୍ରାର୍ଥୀ ହୋଇଥିବା, ଅର୍ଥାତ୍ ଟିଏମସି ପ୍ରାର୍ଥୀ ହୋଇଥିଲେ ଆଉ ନିର୍ବାଚନରୁ ଓହରିବା ଘୋଷଣା କରି ସେ ଫେରାର ମାରିଥିଲେ। ଆଉ 2000 ନିର୍ବାଚନ ସମ୍ପର୍କିତ ମାମଲାରେ ହିଁ ପୁଷ୍ପାଙ୍କୁ ଗିରଫ କରାଯାଇଛି। ତେବେ ଲୁଟପାଟ ଓ ଦାଦାବାଟି ଆଦାୟର ତାଙ୍କ ନାଁରେ ମାମଲା ଥିଲା। ତେବେ ଅଭିଷେକ ବାନାର୍ଜୀଙ୍କର ଅତି ଘନିଷ୍ଠ ହେଉଛନ୍ତି ଜାହାଙ୍ଗୀର। ତେଣୁ ଅଭିଷେକ ବାନାର୍ଜୀଙ୍କର ଅତି ଘନିଷ୍ଠଙ୍କୁ ବର୍ତ୍ତମାନ ନେପାଳରୁ ପଶ୍ଚିମବଙ୍ଗ ଏସଟିଏଫ ଗିରଫ କରିଛି। ଜାହାଙ୍ଗୀର ଖାନ ଓରଫ ପୁଷ୍ପା ଗିରଫ ହୋଇଛନ୍ତି। ତେବେ ପୁଷ୍ପା ଯିଏକି ପଲତା ଆସନରୁ ଟିଏମସି ପ୍ରାର୍ଥୀ ହୋଇଥିଲେ ଆଉ 2024 ନିର୍ବାଚନ ସମ୍ପର୍କିତ ମାମଲାରେ ତାଙ୍କୁ ଆଉ ଗିରଫ କରାଯାଇଛି। ସେ ପଶ୍ଚିମବଙ୍ଗରୁ ଇଏ ବଡ଼ ଖବର ଯେ ପଶ୍ଚିମବଙ୍ଗ ଏସଟିଏଫ ବଡ଼ ଆକ୍ସନ ନେଇଛି। ନେପାଳରୁ ଜାହାଙ୍ଗୀର ଖାନ ଓରଫ ପୁଷ୍ପାକୁ ଗିରଫ କରିଛି। ତେବେ ଜାହାଙ୍ଗୀର ଯିଏକି ଅଭିଷେକ ବାନାର୍ଜୀଙ୍କର ଅତି ଘନିଷ୍ଠ ଥିଲେ ଆଉ 2024ର ନିର୍ବାଚନ ସମ୍ପର୍କିତ ମାମଲାରେ ଗିରଫ ହେଲେ। ତାଙ୍କୁ ଅନେକ ଦିନ ହେଲାଣି ପଶ୍ଚିମବଙ୍ଗ ଏସଟିଏଫ ଖୋଜୁଥିଲା ଆଉ ନିର୍ବାଚନରୁ ଓହରିବା ଘୋଷଣା କରି ଫେରାର ମାରିଥିଲେ। ଆଉ ଏସଟିଏଫ ଖୋଜି ଖୋଜି ନେପାଳ ପର୍ଯ୍ୟନ୍ତ ପହଞ୍ଚିଛି ଏବଂ ନେପାଳରୁ ତାଙ୍କୁ ଗିରଫ କରାଯାଇଛି। ଯେହେତୁ ସେ ଅଭିଷେକ ବାନାର୍ଜୀଙ୍କର ଅତି ଘନିଷ୍ଠ ବନ୍ଧୁ ଥିଲେ, ତେବେ ନିର୍ବାଚନ ପରେ ବର୍ତ୍ତମାନ ଜଣକେ ପରେ ଜଣେ ଟିଏମସି ନେତା ବର୍ତ୍ତମାନ ସ୍କାନରରେ ପଡୁଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଇଗଲେଣି ମୋ ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା। ନ୍ୟୁଜ ରୁମ୍ରୁ ଯୋଡ଼ି ହେଇଗଲେଣି ବିକ୍ରମ କେଶରୀ ପରିଜା। ବିକ୍ରମ, ଏଇ ଏସଟିଏଫ ବଡ଼ ଆକ୍ସନ ନେଇଛି, ଜାହାଙ୍ଗୀର ଖାନ ଓରଫ ପୁଷ୍ପାକୁ ନେପାଳରୁ ଗିରଫ କରିଛି।
ଦେଖନ୍ତୁ, ନେପାଳରୁ ପୁଷ୍ପାକୁ ଗିରଫ କରାଯାଇଛି ଏବଂ ପୁଷ୍ପା ତାଙ୍କର କୋଡ୍ ନେମ୍ ସେ ନିଜେ ହିଁ ଦେଇଥିଲେ ଜାହାଙ୍ଗୀର ଖାନ, ଯିଏକି ପୂର୍ବତନ ବିଧାୟକ, ଏବଂ ସେ ନିଜେ କହିଥିଲେ ଯେ ମୁଁ ହେଉଛି ପୁଷ୍ପା, ଫାୟାର ଫ୍ଲାୱାର ନୁହେଁ, ଫାୟାର ମୁଁ। ତେଣୁ କରିକି ମୋଟାମୋଟି ଭାବରେ ଏଇ କଥା କହିବା ପରେ ତାଙ୍କ ନାଁଟା ଚର୍ଚ୍ଚାକୁ ଆସିଥିଲା। ସମସ୍ତେ ଜାଣିଲେ ଯେ ଫଲତା କିଏ, ମାନେ ଫଲତା ଆସନରେ ପୂର୍ବରୁ ବିଧାୟକ ଥିବା ଇଏ ବ୍ୟକ୍ତି ଜଣକ କିଏ, ଏବଂ ତାପରେ ତାଙ୍କୁ ନେଇକରି ଚର୍ଚ୍ଚା ଆରମ୍ଭ ହୋଇଥିଲା ଗତ 2 ମାସ ତଳେ ଯେତେବେଳେ ପଶ୍ଚିମବଙ୍ଗର ନିର୍ବାଚନ ଚାଲିଥିଲା। ବର୍ତ୍ତମାନ ତାଙ୍କୁ ସେ ଫେରାର ଥିଲେ, ତାଙ୍କୁ ନେପାଳର ପଶୁପତିନାଥ ମାର୍କେଟ ଯେଉଁ ରହିଛି ସେଇଠି ଲୁଚିଥିଲେ ଏବଂ ସେଇପଟ ଦେଇକି ସେ ପଳେଇଥିଲେ, ସେଇଠି ଲୁଚିଥିଲେ। ତାପରେ ଯେଉଁ ପଶ୍ଚିମବଙ୍ଗର ଏସଟିଏଫ୍କୁ, ସ୍ପେଶାଲ ଟାସ୍କ ଫୋର୍ସ ଯେଉଁ ରହିଛି, ତାକୁ ସୂଚନା ମିଳିଥିଲା ଏବଂ ସେ ଜାଗାରେ ଗିରଫ କରିଛି ଏବଂ ପ୍ରାୟ ଗତ 15 ଦିନ ଧରିକିରି, 15 ଦିନରୁ ଅଧିକ ସମୟ ଧରିକିରି ସେ ଫେରାର ହେଇଯାଇଥିଲେ। ଆପଣଙ୍କର ମନେ ଥିବ ଯେତେବେଳେ ଅଜୟପାଲ ଶର୍ମା, ଯିଏକି ୟୁପି କ୍ୟାଡରର ଆଇପିଏସ୍, ଯେତେବେଳେ ଗତ ବିଧାନସଭା ନିର୍ବାଚନ ସମୟରେ ଜଣେ ପ୍ରାର୍ଥୀଙ୍କ ଘର ଆଗରେ ଯାଇକରି ସିଧାସଳଖ ଚ୍ୟାଲେଞ୍ଜ ଦେଇଥିଲେ ଯେ ପୁଷ୍ପାକୁ କହିଦେବ ଯେ ସେ ଦେଖା କରିବା ଆସିକି, ସେତେବେଳେ ତାଙ୍କର ପତ୍ତା ମିଳିନଥିଲା ଏବଂ ପରବର୍ତ୍ତୀ ସମୟରେ ଖବର ଆସିଥିଲା ଯେ ଅଧିକାଂଶ ଇଭିଏମ୍ରେ ସେଲୋଟେପ୍ ମରାଯାଇଛି, ଅର୍ଥାତ୍ ଯିଏ ବି ଚିପିଲେ କେଉଁଠିକି ଭୋଟ ଯିବ ନାହିଁ। ସେତେବେଳେ ନିର୍ବାଚନ କମିଶନ ଫଲତା ଆସନର ସମ୍ପୂର୍ଣ୍ଣ ଭୋଟିଂକୁ କ୍ୟାନସଲ୍ କରିଥିଲେ, ଆଉ ଥରେ ଭୋଟିଂ ହେଇଥିଲା ଏବଂ ଗତ ମେ 4 ତାରିଖରେ ଏ ଫଳାଫଳ ପ୍ରକାଶ ପାଇଥିଲା, ଯେଉଁଥିରେ ଗତ ମେ 4 ତାରିଖରେ ଫଳାଫଳ ପ୍ରକାଶ ପାଇନଥିଲା, ପରବର୍ତ୍ତୀ ସମୟରେ ତାର କାଉଣ୍ଟିଂ ହେଇଥିଲା, 21 ତାରିଖରେ ଫଳାଫଳ ପ୍ରକାଶ ପାଇଥିଲା। ଏବଂ ଏଥିରେ ଆପଣଙ୍କର ମନେ ଥିବ ଯେ 2 ଦିନ ପୂର୍ବରୁ, ଭୋଟିଂର 2 ଦିନ ପୂର୍ବରୁ ଯେଉଁ ଉପନିର୍ବାଚନ ହେଇଥିଲା, ନିଜେ ଜାହାଙ୍ଗୀର ଖାନ ସେଠୁ ୱିଡ୍ରାଲ୍ କରିଥିଲେ ବୋଲି ଘୋଷଣା କରିଥିଲେ, ଯାହାକି ଆଇନଗତ ଭାବରେ ଆଦୌ କରିପାରିବେ ନାହିଁ। କିନ୍ତୁ କଥା ହେଉଛି ବର୍ତ୍ତମାନ ଯେଉଁ କେସ୍ରେ ତାଙ୍କୁ ଆରେଷ୍ଟ କରାଯାଉଛି ହେଉଛି 2024 ନିର୍ବାଚନ। 24ରେ ଯେତେବେଳେ ସାଧାରଣ ନିର୍ବାଚନ ଚାଲିଥିଲା, ଲୋକସଭା ନିର୍ବାଚନ ଚାଲିଥିଲା, ସେତେବେଳେ ତାଙ୍କ ନାଁରେ ଅନେକ ଅଭିଯୋଗ ଆସିଥିଲା। ନିଜେ ବିଜେପିର ଷ୍ଟେଟ୍ ପ୍ରେସିଡେଣ୍ଟ ଶମୀକ ଭଟ୍ଟାଚାର୍ଯ୍ୟ ସେ ସମୟରେ ଅଭିଯୋଗ ଆଣିଥିଲେ ଏବଂ ଏଇ ସମୟରେ ଆପଣଙ୍କର ମନେ ଥିବ ଯେ ସେତିକିବେଳ ସମୟରେ ଆସିଥିଲା ତାଙ୍କ ନାଁରେ ଯେଉଁ ଅଭିଯୋଗ ଆସିଥିଲା ଯେ ଧମକା ଧମକି କରିବା ଭୋଟରମାନଙ୍କୁ ଏବଂ ଜବରଦସ୍ତି ଦାଦାଗିରି କରିବା, ବଟି ଆଦାୟ କରିବା, ପଇସା ଯେଉଁ ଧମକେଇକିରି, ଏବଂ ଖାଲି ସେତିକି ନୁହେଁ ମାଡ଼ଗୋଳ କରିବା, ଲୋକଙ୍କୁ ଧମକେଇକିରି ଭୋଟିଂ ଦେବା। ଆପଣଙ୍କର ମନେ ଥିବ ଏଇ ଯେଉଁ ଫଲତା ଆସନ ରହିଛି, ଇଏ ହେଉଛି ଡାଇମଣ୍ଡ ହାର୍ବର ଯେଉଁ ଏମ୍ପି କନଷ୍ଟିଚୁଏନ୍ସି ଅଣ୍ଡରରେ ଏବଂ ଡାଇମଣ୍ଡ ହାର୍ବରର ଏମ୍ପି ହେଉଛନ୍ତି ଅଭିଷେକ ବାନାର୍ଜୀ, ଯିଏକି ମମତା ବାନାର୍ଜୀଙ୍କର ପୁତୁରା।
ସେତେବେଳେ ସେ 7 ଲକ୍ଷରୁ ଅଧିକ ଭୋଟରେ ଜିତିଥିଲେ। ସମସ୍ତେ ପୁରା ଦେଶରେ ଆଶ୍ଚର୍ଯ୍ୟ ହୋଇଥିଲେ ଯେ ଏତେ ଭୋଟ ମାର୍ଜିନରେ ଜିତିବା ଇଏ ଗୋଟେ ବଡ଼ କଥା। ଏବଂ ଏଇଥିରେ କୁହାଯାଉଥିଲା ଯେ ଏଇ ଜାହାଙ୍ଗୀର ଖାନଙ୍କର ବଡ଼ ହାତ ଅଛି, ଯିଏକି ଫଲତାରେ ବିଶେଷ କରିକି ଏବଂ ଅନ୍ୟ ଅଞ୍ଚଳରେ ଯେଉଁ ଏମ୍ପି କନଷ୍ଟିଚୁଏନ୍ସିରେ ସେ ଜାଗାରେ ଭୋଟିଂକୁ ମାନିପୁଲେଟ୍ କରିବା, ଭୋଟିଂ ଯେଉଁ ପ୍ରକ୍ରିୟାରେ ଛେଡ଼ଖାନି କରିବା ବା ତାକୁ କୌଣସି ପ୍ରକାର ପ୍ରଭାବିତ କରିକି ଭୋଟରଙ୍କୁ ଧମକେଇବା, ଅଭିଷେକ ବାନାର୍ଜୀଙ୍କ ସପକ୍ଷରେ ଭୋଟ ଦେବା ପାଇଁ ବାଧ୍ୟ କରିବା, ଧମକ ଚମକ ଦେବା, ପଇସା ଆଦାୟ କରିବା ଏବଂ ଗଣ୍ଡଗୋଳ କରିବା ବା ହିଂସା ସୃଷ୍ଟି କରିବା ଇତ୍ୟାଦି ଅନେକ ଅଭିଯୋଗ ଆସିଥିଲା। କିନ୍ତୁ ଆମେ ଜାଣିଛେ ଯେ ପୂର୍ବରୁ ତୃଣମୂଳ କଂଗ୍ରେସର ସରକାର ଥିଲା, ତେଣୁ ଇଏ ଯେହେତୁ ତୃଣମୂଳ କଂଗ୍ରେସର ବିଧାୟକ ଥିଲେ, ତେଣୁକରି ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନଥିଲା ବୋଲି ଅଭିଯୋଗ ହୁଏ। ଏବଂ ଯେତେବେଳେ ସରକାର ବଦଳିଛି ସେବେଠାରୁ ସିଏ ଭୟରେ ବା ଚାପରେ ଥିଲେ ଏବଂ ପୋଲିସ ସିଧାସଳଖ ତାଙ୍କୁ ଧମକ ଦେଇଥିଲା ଯେ ଏମିତି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଏବଂ ପରବର୍ତ୍ତୀ ସମୟରେ ସେ ପଲତାର ଯେଉଁ ଉପନିର୍ବାଚନରେ ପ୍ରାର୍ଥୀ ହେଇଥିଲେ ମଧ୍ୟ ସେଥିରୁ ଓହରିଯିବା ନେଇକରି ଘୋଷଣା କରିଥିଲେ ଏବଂ ୟା ପରେ ସେ ଫେରାର ହେଇଯାଇଥିଲେ, ତାଙ୍କର କୌଣସି ପତ୍ତା ମିଳିନଥିଲା। ତାଙ୍କ ନାଁରେ ଥିବା କେସ୍ ଗୁଡ଼ିକ ରିଓପନ୍ ହେଇଥିଲା ବା ଆକ୍ଟିଭ୍ ହେଇଥିଲା। ସେ ସମ୍ପର୍କରେ ଯେତେବେଳେ ପୋଲିସ ଖୋଳତାଡ଼ ଆରମ୍ଭ କଲା, ସିଏ ଏରିଆରେ ଆଉ ଦେଖା ମିଳିଲେନି, ଘରୁ ଗାୟବ ହେଇଗଲେ, ଘରେ ତାଙ୍କର ରହୁନଥିଲେ। ସେତେବେଳଠୁ ଏସ୍ଟିଏଫ୍ ତାଙ୍କୁ ଖୋଜୁଥିଲା ଏବଂ ଯାହା ଜଣାପଡ଼ିଛି ବର୍ତ୍ତମାନ ତାଙ୍କୁ ପୋଲିସ ନେପାଳରୁ ଗିରଫ କରିଛି। ଏବଂ ପୋଲିସ ହାତରେ ପୂର୍ବରୁ ସୂଚନା ଥିଲା ଯେ ସେ ଦେଶ ଛାଡ଼ିକି ପଳାଇବା ପାଇଁ ବି ଯୋଜନା କରୁଛନ୍ତି ବୋଲି, ତେଣୁ କରିକି ପୋଲିସ ସବୁ ଜାଗାରେ ନିଜର ଗୁପ୍ତଚର ମୁତୟନ କରିଥିଲା। ଏବଂ ଶେଷରେ ଜଣାପଡ଼ିଲା ଯେ ପଶ୍ଚିମବଙ୍ଗ ଆଉ ନେପାଳର ସୀମାରେ ଥିବା ଯେଉଁ ପଶୁପତିନାଥ ମାର୍କେଟ ରହିଛି, ସେ ମାର୍କେଟ ଦେଇକରି ସେ ନେପାଳ ଭିତରକୁ ପଳାଇଛନ୍ତି ଏବଂ ସେ ଜାଗାରେ ନେପାଳ ପୋଲିସ ଠାରୁ ବର୍ତ୍ତିବା ପାଇଁ ସେ ଲୁଚିକରି ଛଦ୍ମବେଶ ରହୁଥିଲେ। ଏବଂ ଯାହା ବର୍ତ୍ତମାନ ନେପାଳ ପୋଲିସ, ପଶ୍ଚିମବଙ୍ଗ ପୋଲିସର ଏସ୍ଟିଏଫ୍ ତାଙ୍କୁ ଧରିଛି ଏବଂ ବର୍ତ୍ତମାନ ତାଙ୍କୁ କୋଲକାତା ଅଣାଯାଉଥିବାର ଖବର ମିଳିଛି।
ନିଶ୍ଚିତ ଭାବରେ ବିକ୍ରମ ଯୋଉ କଥା କହୁଥିଲେ ଯେ ପ୍ରଥମେ ଆଇପିଏସ୍ କୁ ନିଯୁକ୍ତି ଦିଆଗଲା, ସେ ସିଧାସଳଖ ଚେତାବନୀ ଦେଇଥିଲେ ଏବଂ କହିଥିଲେ ଯେ ଯେମିତି ଭୋଟରକୁ ଡରା ନଯାଏ, ଧମକା ନଯାଏ। ପରବର୍ତ୍ତୀ ସମୟରେ ଆମେ ଦେଖିଥିଲୁ ତାଙ୍କର ପ୍ରତିକ୍ରିୟା ଭାଇରାଲ ହୋଇଥିଲା ଯେ ଆମେ ଫାୟାର ହୁଁ ଫାୟାର କହିଥିଲେ। ଆଉ ଆଜି ସେଇ ଫାୟାରକୁ ନେପାଳରୁ ଧରିଛି କ୍ରାଇମ ପଶ୍ଚିମବଙ୍ଗର ଏସଟିଏଫ୍, ଆଉ ବର୍ତ୍ତମାନ ସେ ଧରା ପଡ଼ିଛନ୍ତି ଆଉ ତାଙ୍କୁ ପରବର୍ତ୍ତୀ ସମୟରେ କୋଲକାତାକୁ ଅଣାଯିବ, ପଶ୍ଚିମବଙ୍ଗକୁ ଅଣାଯିବ ଆଉ ତାଙ୍କର ତଦନ୍ତ ପ୍ରକ୍ରିୟା ଜାରି ରହିବ। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆମ ସହିତ ଯୋଡ଼ି ହେଇଥିଲା, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।